ହାଏ ଫ୍ରେଣ୍ଡସ୍, ମୁଁ ସୁଶାନ୍ତ ସ୍ୱାଗତ କରୁଛି ଆପଣମାନଙ୍କୁ ଓଡ଼ିଆ ଜିକେ ଜୋନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆଜି ଆମେ +3 first year history honours first semester ପରୀକ୍ଷାର କୋର୍ ଟୁ ପେପର ୟୁନିଟ୍ 1 ପୃଥିବୀ ପୃଷ୍ଠରେ ମାନବ ସଭ୍ୟତାର ଆବିର୍ଭାବ ବିଷୟର 2 ମାର୍କ ପ୍ରଶ୍ନୋତ୍ତର ଆଲୋଚନା କରିବା, ଯାହାକି ଆପଣଙ୍କର ରହିଛି ଫାର୍ଷ୍ଟ ସେମିଷ୍ଟାର ପରୀକ୍ଷା ପାଇଁ ସିଲେକ୍ଟିଭ୍ କୋଶ୍ଚିନ୍। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ଏଭଳି ଇମ୍ପୋର୍ଟାଣ୍ଟ ହିଷ୍ଟ୍ରି ଅନର୍ସ କ୍ଲାସ୍ ଗୁଡ଼ିକ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତ ଫ୍ରେଣ୍ଡସ୍, ଆପଣଙ୍କର ଯେଉଁ ସାଙ୍ଗମାନେ ହିଷ୍ଟ୍ରି ଅନର୍ସ କ୍ଲାସ୍ କରିପାରିନାହାନ୍ତି, ସେମାନଙ୍କ ପାଖକୁ ମଧ୍ୟ ସେୟାର କରିଦିଅନ୍ତୁ, ଯାହାଦ୍ୱାରା ସେମାନେ ବି ମଧ୍ୟ କ୍ଲାସ୍ କରିପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, କୋଶ୍ଚିନ୍ ନମ୍ବର 1 ଆମର ରହିଛି, ପ୍ରତ୍ନତାତ୍ତ୍ୱିକ ଖନନରୁ ମନୁଷ୍ୟର ଜୀବାଶ୍ମ କେଉଁ କେଉଁ ସ୍ଥାନରୁ ଆବିଷ୍କୃତ କରାଯାଇଥିଲା? ଏର ଆନ୍ସର ହେଇଯିବ, ସର୍ବପ୍ରଥମ ପ୍ରାଚୀନତମ ମଣିଷର ଜୀବାଶ୍ମ 1924 ମସିହାରେ ଆଫ୍ରିକାରେ ଆବିଷ୍କାର କରାଯାଇଥିଲା। ସେମାନଙ୍କୁ ହୋମିନିଡ୍ କୁହାଯାଉଥିଲା। 1891 ଖ୍ରୀଷ୍ଟାବ୍ଦରେ ଜାଭା ଦ୍ୱୀପର ଏକ ପାହାଡ଼ରେ ଆବିଷ୍କାର କରାଯାଇଥିଲା। 1920 ମସିହାରେ ଚୀନର ରାଜଧାନୀ ପେକିଂଠାରୁ ମଣିଷର ଏକ ଖପୁରୀ ହାଡ଼ ଆବିଷ୍କାର କରାଯାଇଅଛି, ଯାହାର ସାମଞ୍ଜସ୍ୟ ଜାଭାଠାରୁ ମିଳିଥିବା ଖପୁରୀ ହାଡ଼ ସହିତ ରହିଅଛି। ପେକିଂରୁ ଆବିଷ୍କୃତ ଏହି ଖପୁରୀ ହାଡ଼କୁ ପେକିଂ ମଣିଷର ବୋଲି ଆଖ୍ୟାୟିତ କରାଯାଇଛି। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, ସମଗ୍ର ମାନବ ଇତିହାସକୁ ସାଧାରଣତଃ କେତୋଟି କାଳରେ ବିଭକ୍ତ କରାଯାଇପାରିବ? ଏର ଆନ୍ସର ହେଇଯିବ, ସମଗ୍ର ମାନବ ଇତିହାସକୁ ସାଧାରଣତଃ ଦୁଇ ଗୋଟି କାଳରେ ବିଭକ୍ତ କରାଯାଇପାରିବ, ତଥା ପ୍ରସ୍ତର ଯୁଗ ଏବଂ ଧାତବ ଯୁଗ। ପ୍ରସ୍ତର ଯୁଗ ସାଧାରଣତଃ ଲିଖନ ପଠନ ଆରମ୍ଭର ପୂର୍ବବର୍ତ୍ତୀ କାଳରେ ଆଧାରିତ ହୋଇଥିବା ବେଳେ ଧାତବ ଯୁଗ ଲିଖିତ ଦଲିଲ ଉପରେ ପର୍ଯ୍ୟବସିତ ଅଟେ। ପ୍ରସ୍ତର ଯୁଗ ତିନି ଭାଗରେ ବିଭକ୍ତ ଅଟେ, ଯଥା ପୁରାତନ ପ୍ରସ୍ତର ଯୁଗ, ମଧ୍ୟ ପ୍ରସ୍ତର ଯୁଗ ଏବଂ ନୂତନ ପ୍ରସ୍ତର ଯୁଗ। ନେକ୍ସଟ କ୍ୱେଶ୍ଚିନ୍ ଆମର ଆସୁଛି, ଆଚେଭଲିୟ ସଂସ୍କୃତିରୁ କେଉଁ ସରଞ୍ଜାମ ଗୁଡ଼ିକ ଆବିଷ୍କୃତ ହୋଇଅଛି? ଆନ୍ସର ହେଇଯିବ, ଆଚେଭଲିୟ ସଂସ୍କୃତିର ପ୍ରସ୍ତର ନିର୍ମିତ ଯନ୍ତ୍ରପାତି ଫ୍ରାନ୍ସର ସୋମ ନଦୀ ଉପତ୍ୟକା ଏବଂ ଇଂଲଣ୍ଡର ଥେମ୍ସ ନଦୀ ଉପତ୍ୟକା ଅଞ୍ଚଳରୁ ଆବିଷ୍କାର କରାଯାଇଅଛି। ଏହି ସଂସ୍କୃତିର ସରଞ୍ଜାମ ଗୁଡ଼ିକ ସଠିକ୍ ଆକାରର ଥିଲା। ହସ୍ତକୁଠାର ଗୁଡ଼ିକର ଦୁଇ ପଟରେ ଧାର ଥିଲା। ଏହା ମଧ୍ୟରେ ଦୁଇ ମୁହଁ ବିଶିଷ୍ଟ ବର୍ଚ୍ଛା ମଧ୍ୟ ରହିଥିଲା। ଏଠାରୁ ପ୍ରାପ୍ତ ହାତ ଟାଙ୍ଗିଆ ଶଙ୍ଖାକୃତିର ଅଟେ, ଅର୍ଥାତ୍ ଗୋଟିଏ ପଟ ବୃତ୍ତାକାର ଏବଂ ଆର ପଟ କ୍ରମଶଃ ସରୁ ହୋଇ ମୁନିଆ ହୋଇ ଯାଇଅଛି। ନେକ୍ସଟ କ୍ୱେଶ୍ଚିନ୍ ଆମର ଆସୁଛି, ପୁରାତନ ପ୍ରସ୍ତର ଯୁଗର ମଣିଷ କିପରି ଭାବରେ ଅସ୍ତ୍ରଶସ୍ତ୍ର ବ୍ୟବହାର ପ୍ରୟୋଗ କରିଥିଲା? ଆନ୍ସର ହେଇଯିବ, ମଣିଷ ପୁରାତନ ପ୍ରସ୍ତର ଯୁଗରେ ନିଜସ୍ୱ ବୁଦ୍ଧି ପ୍ରୟୋଗ କରି ଏବଂ ପଥର ସାହାଯ୍ୟରେ ଯନ୍ତ୍ରପାତି ଏବଂ ଅସ୍ତ୍ରଶସ୍ତ୍ର ନିର୍ମାଣ କରିଥିଲା, ଯାହାକି ଅନ୍ୟାନ୍ୟ ଜୀବଜନ୍ତୁଙ୍କ ଠାରୁ ତାକୁ ଏକ ଭିନ୍ନ ପରିଚୟ ପ୍ରଦାନ କରିଥିଲା। ପ୍ରାଥମିକ ପର୍ଯ୍ୟାୟରେ ସେ ଛେଚିବା, କାଟିବା ଏବଂ ଭାଙ୍ଗିବା ସମ୍ବନ୍ଧୀୟ ଅସ୍ତ୍ରଶସ୍ତ୍ର ନିର୍ମାଣ କରିଥିଲା, ଯାହାକି ମଣିଷକୁ ଏକ ସାମାଜିକ ମହତ୍ତ୍ୱ ଏବଂ ଉନ୍ନତ ପରିଚୟ ପ୍ରଦାନ କରିଥିଲା। ନେକ୍ସଟ କ୍ୱେଶ୍ଚିନ୍ ଆମର ଆସୁଛି, ପୁରାତନ ପ୍ରସ୍ତର ଯୁଗରେ କେଉଁ କେଉଁ ସ୍ଥାନରେ ସଭ୍ୟତା ଗଢ଼ି ଉଠିଥିଲା? ଆନ୍ସର ହେଇଯିବ, ପୁରାତନ ପ୍ରସ୍ତର ଯୁଗର ସଭ୍ୟତା ନଦୀ ଉପତ୍ୟକା, ପାହାଡ଼ର ଢାଲୁ ଅଞ୍ଚଳ, ଗୁମ୍ଫା ଆଦିରେ ପର୍ଯ୍ୟବସିତ ଥିଲା। ଏହି ଯୁଗରେ ମଣିଷ ଘର ତିଆରି କରିବା ଶିଖିନଥିଲା। ତେଣୁ ପାଣି ଏବଂ ସୁରକ୍ଷା ସୁବିଧା ଉପଲବ୍ଧ ହେଉଥିବା ସ୍ଥାନଗୁଡ଼ିକରେ ଦଳବଦ୍ଧ ହୋଇ ରହୁଥିଲା। ଫଳ, ମୂଳ ଏବଂ ଜୀବଜନ୍ତୁ ଉପଲବ୍ଧ ହେଉଥିବା ଜଙ୍ଗଲ ଗୁଡ଼ିକ ନିକଟରେ ପ୍ରାୟତଃ ରହୁଥିଲା। ଏହି ଯୁଗରେ ମଣିଷ ନିଆଁର ବ୍ୟବହାର ଜାଣିନଥିଲା, ତେଣୁ କଞ୍ଚା ମାଂସ ଓ ଫଳମୂଳ ଖାଉଥିଲା। ଶିକାର କରିବା ପାଇଁ ସେ ଆବଶ୍ୟକୀୟ ଅସ୍ତ୍ରଶସ୍ତ୍ର ନିର୍ମାଣ କରୁଥିଲା। ନେକ୍ସଟ କ୍ୱେଶ୍ଚିନ୍ ଆମର ଆସୁଛି, ଡାରୱିନ୍ କିଏ? ସେ ମାନବର ସୃଷ୍ଟି ସମ୍ବନ୍ଧରେ କ'ଣ ମତ ଦେଇଥିଲେ? ଆନ୍ସର ହେଇଯିବ, ଡାରୱିନ୍ ଜଣେ ଜୀବବିଜ୍ଞାନୀ। ତାଙ୍କ ମତରେ ମଣିଷ ହେଉଛି ମାନବର ବଂଶଜ ଏବଂ ଉତ୍ତରାଧିକାରୀ। ସମସ୍ତ ଜୀବନ ଚକ୍ରର ଏକ ବିସ୍ତାରିତ ବ୍ୟାଖ୍ୟା ହେଉଛି ବିବର୍ତ୍ତନ, ଯାହାର ଏକ ଅଂଶ ଅଟେ ମଣିଷ। ଡାରୱିନ୍ ମତ ପୋଷଣ କରିଥିଲେ ଯେ ପ୍ରତ୍ୟେକ ପ୍ରାଣୀଙ୍କ ଧର୍ମ ହେଉଛି ବଂଶବୃଦ୍ଧି କରିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ଆସୁଛି, ଚାର୍ଲସ ଡାରୱିନ୍ 1859 ଖ୍ରୀଷ୍ଟାବ୍ଦରେ କେଉଁ ପୁସ୍ତକ ରଚନା ପ୍ରକାଶିତ କରିଥିଲେ? ଆନ୍ସର ହେଇଯିବ, ଚାର୍ଲସ ଡାରୱିନ୍ ତାଙ୍କ ସୁପ୍ରସିଦ୍ଧ ଗ୍ରନ୍ଥ ଅରିଜିନ୍ ଅଫ୍ ସ୍ପେସିସ୍ ପ୍ରକାଶିତ କରିଥିଲେ। ଏଥିରେ ବିବର୍ତ୍ତନ ଓ ମଣିଷ ଉତ୍ପତ୍ତି ସମ୍ବନ୍ଧରେ ଆଲୋଚନା କରାଯାଇଥିଲା। ନେକ୍ସଟ କ୍ୱେଶ୍ଚିନ୍ ଆମର ଆସୁଛି, କେବେ ପୃଥିବୀ ପୃଷ୍ଠରେ ଜୀବସତ୍ତା ଆରମ୍ଭ ହୋଇଥିଲା ଏବଂ ଅନେକ ବର୍ଷ ପର୍ଯ୍ୟନ୍ତ ଏହାର ଜୀବସତ୍ତା କେଉଁଥିରେ ସୀମିତ ଥିଲା? ଏର ଆନ୍ସର ହେଇଯିବ, 35 ନିୟୁତ ବର୍ଷ ପୂର୍ବେ ପୃଥିବୀରେ ସର୍ବପ୍ରଥମେ ଜଳଚର ଜୀବସତ୍ତାର ସୃଷ୍ଟି ହୋଇଥିଲା ଏବଂ ଅନେକ ଶତ ନିୟୁତ ବର୍ଷ ପର୍ଯ୍ୟନ୍ତ ଏହାର ଜୀବସତ୍ତା କେବଳ ଗଛ ଓ ପଶୁପକ୍ଷୀଙ୍କ ଠାରେ ସୀମିତ ଥିଲା। ନେକ୍ସଟ କ୍ୱେଶ୍ଚିନ୍, ପୃଥିବୀର ସୃଷ୍ଟି କେବେ ଓ କିପରି ହୋଇଥିଲା?
ଆନ୍ସର ହେଇଯିବ, ଆଜିଠୁ ପ୍ରାୟ ପୃଥିବୀ ଜନ୍ମ 500 ନିୟୁତ ବର୍ଷଠାରୁ 460 ନିୟୁତ ବର୍ଷ ପୂର୍ବରୁ ହୋଇଥିଲା। ସୂର୍ଯ୍ୟଙ୍କଠାରୁ ଏକ ଜ୍ୱଳନ୍ତ ବାଷ୍ପ ପିଣ୍ଡୁଳା ପୃଥକ ହୋଇ ସୌରମଣ୍ଡଳ ଅନ୍ୟାନ୍ୟ ଗ୍ରହଗୁଡ଼ିକ ପରି ଏହା ସୂର୍ଯ୍ୟଙ୍କ ଚାରିପାଖରେ ଘୂରିବାକୁ ଲାଗିଲା। ଏହି ଜ୍ୱଳନ୍ତ ବାଷ୍ପ ପିଣ୍ଡୁଳା ଶୀତଳ ହୋଇ ଲକ୍ଷ ଲକ୍ଷ ବର୍ଷ ପରେ ଏଥିରେ ଜୀବ ସୃଷ୍ଟିର ସମ୍ଭାବନା ସୃଷ୍ଟି ହୋଇଥିଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଫ୍ରେଣ୍ଡସ୍, ଏଇଟା ଆଜିର ରହିଛି ଶେଷ କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ ନମ୍ବର 10, ପ୍ଲିଷ୍ଟୋସିନ୍ କାହାକୁ କହନ୍ତି? ଏହାର ଆନ୍ସର ହେଇଯିବ, ପୃଥିବୀର ଅତୀତ ସମୟକୁ ପ୍ଲିଷ୍ଟୋସିନ୍ ବା ଭୂକାଳ କୁହାଯାଏ, ଅତୀତ ସମୟକୁ। ବୈଜ୍ଞାନିକମାନଙ୍କ ମତରେ ଆଜିଠୁ ପ୍ରାୟ 40 ଲକ୍ଷ ବର୍ଷଠାରୁ 12,000 ବର୍ଷ ପୂର୍ବ ପର୍ଯ୍ୟନ୍ତ ସମୟକୁ ପ୍ଲିଷ୍ଟୋସିନ୍ କାଳ କୁହାଯାଏ। ଏହି ସମୟ ପୃଥିବୀର ଅଧିକାଂଶ ଅଞ୍ଚଳ ବରଫାଚ୍ଛାଦିତ ଥିଲା। ତାପରେ ଥିଲା ଆମର 10ଟି ସିଲେକ୍ଟିଭ କ୍ୱେଶ୍ଚିନ୍ ଫାର୍ଷ୍ଟ ସେମିଷ୍ଟର ପରୀକ୍ଷା ପାଇଁ, କୋର୍ 2 ପେପର ୟୁନିଟ୍ 1, ପୃଥିବୀ ପୃଷ୍ଠରେ ମାନବ ସଭ୍ୟତାର ଆବିର୍ଭାବର। ଆଉ 15ଟା କ୍ୱେଶ୍ଚିନ୍ ଅଛି, ଆମେ ତାକୁ ନେକ୍ସଟ କ୍ଲାସ୍ରେ ଆଲୋଚନା କରିବା। ତ ଫ୍ରେଣ୍ଡସ୍, ଆଶା କରୁଛି କ୍ଲାସ୍ଟି ଆପଣଙ୍କୁ ଭଲ ଲାଗିଥିବ। ତେବେ ଭିଡ଼ିଓଟିକୁ ଲାଇକ୍ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବା ଭୁଲିବେନି, ଯାହାଦ୍ୱାରା ଆପଣଙ୍କର ଯେଉଁ ସାଙ୍ଗମାନେ କ୍ଲାସ୍ କରିପାରିନାହାନ୍ତି, ସେମାନେ ମଧ୍ୟ କରିପାରିବେ। ତ ଫ୍ରେଣ୍ଡସ୍, ପ୍ରତିଦିନ ଏଭଳି ଇମ୍ପୋର୍ଟାଣ୍ଟ ହିଷ୍ଟ୍ରି କ୍ଲାସ୍, କମ୍ପିଟେଟିଭ୍ ପାଇଁ ଜିକେ କ୍ୱେଶ୍ଚିନ୍ ଏବଂ ଗୁରୁତ୍ୱପୂର୍ଣ୍ଣ ଏଜୁକେସନାଲ୍ ନ୍ୟୁଜ୍ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଏଇଠି ରଖିବା। ଧନ୍ୟବାଦ।